ନିଆଳି ବ୍ଲକ ଏରଞ୍ଜ ପଞ୍ଚାୟତ ଖରିବିଲି ଗାଁରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହି ଗାଁର 13 ନମ୍ବର ୱାର୍ଡରେ 300ରୁ ଅଧିକ ଲୋକେ ରୁହନ୍ତି। 8 ବର୍ଷ ତଳେ ଏଠାରେ ଖନନ ହୋଇଥିବା ନଳକୂପରୁ ଏବେ ଲୁହାଯୁକ୍ତ ଆଇରନ୍ ପାଣି ବାହାରୁଛି, ଯାହା ପିଇବା ଅନୁପଯୁକ୍ତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ବସୁଧା ଯୋଜନାରେ ନିଆଳି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗତବର୍ଷ ଲକ୍ଷାଧିକ ଟଙ୍କା ଦେୟରେ ଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ପାଇପ୍ ଲାଇନ୍ ବିଛାଯାଇଛି, ତେବେ ଟାଙ୍କିଠାରୁ ଗାଁ ଦୂର ହୋଇଥିବାରୁ ପାଣି ପହଞ୍ଚି ପାରୁନାହିଁ। ଏ ପ୍ରସଙ୍ଗରେ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କାହାର ଧ୍ୟାନ ନାହିଁ। ଖବର ପାଇ ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ଖରିବଲି ଗ୍ରାମରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତୁରନ୍ତ ବିଶୁଦ୍ଧ ପାଣି ଯୋଗାଇବା ସହିତ ଗାଁରେ ନଳକୂପ ବସାଇବା ନିମନ୍ତେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ତମେ ପାଣି ଠୋପେ ଆସୁନି, ଆମ ଛୁଆ ପିଲା ସବୁ ପଡ଼ିକି ମଲଣି, କ'ଣ ଆଉ ହବ? ଆଉ କ'ଣ ସମସ୍ୟା? ପାଣି ସମସ୍ୟା। ଏଇ ତ ଛୋଟ ପିଲା ଏଇଠି, ସେଥିରୁ ଗୋଟେ ପାଇପ୍ ଦେଇଛନ୍ତି, ଏଥିରେ ଖାଲି କଳା ଗୁଣ୍ଡ ବାହାରୁଛି। ଆଉ ଏଥିରେ ଏଇଠି ପିଇ ହେଉନି ନା ଖାଇ ହେଉନି, ଛାଣିକି ନେଇକି ଖାଉଛୁ। ଏମିତିଆ ସମସ୍ୟା। ଆଉ ଗୋଟେ ରାସ୍ତା ଦେଲେନି, ଆଉ ଇଏ ତ ତମେ ପାଣି ଦେଲେନି, ଇଏ ଖରା କାହିଁକି ଆମେ ଭୋଟ ଦେବୁ? ଇଏ ଆମର କ'ଣ କରିବେ କହୁନ? ଆମେ କ'ଣ ପାଇଁ ଭୋଟ ଦେଇଥିଲୁ? ତମେ ନେଇକିରି ବଡ଼ ଲୋକ ହବ, ଆମେ ଗରିବ ଗୁରୁବା ଚଟି ଚିପିକିରି ଖାଇବ।
ମୁଁ ଜିଲ୍ଲାପାଳଙ୍କୁ ତୁରନ୍ତ ଜଣେଇଥିଲି, ଏଠି ଗୋଟିଏ ଟ୍ୟୁବୱେଲ୍, ନାଲି ପାଣି ବାହାରୁଛି, ଯେଉଁଠି 300 ଲୋକ, ଯେଉଁଠି 3ଟି ଟ୍ୟୁବୱେଲ୍ ଦରକାର, ପ୍ରତି 80 ଲୋକରେ ଗୋଟିଏ ଟ୍ୟୁବୱେଲ୍ର ଆବଶ୍ୟକତା ରହିଛି। ତେଣୁ ଏଠି 300 ଲୋକ 3ଟା ଟ୍ୟୁବୱେଲ୍ରେ, ଯେଉଁଠି ଗୋଟିଏ ଟ୍ୟୁବୱେଲ୍ ଏବଂ ଓଭରହେଡ଼ ଟାଙ୍କି ହେଇଛି, ପାଇପ୍ ବିଛା ଯାଇଛି ବସୁଧା ଯୋଜନାରେ ଜଳଯୋଗାଣ ପ୍ରକଳ୍ପରେ, ଏବଂ ବଣରେ ପାଇପ୍ ଫୋପାଡ଼ି ଦେଇଛନ୍ତି, ଲୋକଙ୍କୁ ପାଣି ଟୋପାଇ ସେ ପାଇପ୍ରେ ବାହାରୁନି। ଏଇ ସମସ୍ୟାକୁ ଦେଖାଇଲା ପରେ ପ୍ରଶାସନ ଆସିକିରି ସାଧାରଣ ଲୋକଙ୍କୁ ସାନ୍ତ୍ୱନା ଦେବା, ଯେଉଁ ଗ୍ରୀଷ୍ମ ପ୍ରବାହ 45 ଡିଗ୍ରୀ, ଜିଲ୍ଲା ପ୍ରଶାସନ ନୀରବ, କଟକ ଜିଲ୍ଲା ପ୍ରଶାସନ ନୀରବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।